ଭାଇଟା, ଆମ ରାଜ୍ୟ ସରକାର ବହୁତ ବଢିଆ ଡିସିଜନଟା ନେବାକୁ ଯାଉଛନ୍ତି ଯେ ସୋସିଆଲ ମିଡିଆରେ ଯୋଉମାନେ ସବୁ ଅଶ୍ଳୀଳ ଭାଷା, ଅପଶବ୍ଦ ୟୁଜ କରୁଛନ୍ତି, ସେମାନଙ୍କ ଉପରେ କଡା ଆକ୍ସନ ନିଆଯିବ।
ଅଶ୍ଳୀଳ ଭାଷାରେ ରିଲ୍ସ, ରୋଷ୍ଟିଂ, ସର୍ଟସ ପଡ଼ିବ ମହଙ୍ଗା। ହୋଇପାରେ ଜେଲ୍ କି ବଡ଼ ଜୋରିମାନା। ଏଥିପାଇଁ ରାଜ୍ୟ ସରକାର ଆଣୁଛନ୍ତି ସ୍ୱତନ୍ତ୍ର ଆଇନ।
ମୋ ମତରେ ଏଇ ଡିସିଜନଟା ବହୁତ ବଢିଆ ଡିସିଜନ। ହେଲେ ମୋର ଜାଣିବାର ଅଛି, ଭାରତୀୟ ଜନତା ପାର୍ଟିର IT ସେଲରେ ଯୋଉମାନେ ସବୁ କାମ କରୁଛନ୍ତି ଆଉ ସେମାନେ ସୋସିଆଲ ମିଡିଆରେ ଯୋଉଭଳି ଅଶ୍ଳୀଳ ଭାଷା, ଅପଶବ୍ଦ ୟୁଜ କରୁଛନ୍ତି, କାହା ପୋଷ୍ଟରେ କମେଣ୍ଟ ହଉ କି ଭିଡିଓ ବନେଇକି ଯୋଉ ଭାଷା ଗୁଡାକ ୟୁଜ କରୁଛନ୍ତି, ଆମ ରାଜ୍ୟ ସରକାର କଣ ସତରେ ସେମାନଙ୍କ ଉପରେ କିଛି ଆକ୍ସନ ନେବେ? ଆପଣଙ୍କୁ କଣ ଲାଗୁଛି, ମତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତା ସହିତ ଆଉ ଗୋଟେ ଜିନିଷ ମତେ ଜଣାନ୍ତୁ ଯେ ଅପଶବ୍ଦର ସଂଜ୍ଞାଟା କଣ? ଆମେ କୋଉ ସବୁ ଶବ୍ଦ ଗୁଡାକୁ ଅପଶବ୍ଦ ବୋଲି କହିବା? ଅଶ୍ଳୀଳ ଭାଷା ଗୋଟେ ଦୃଷ୍ଟିରୁ ବୁଝା ପଡୁଛି, ହେଲେ ଅପଶବ୍ଦର ସଂଜ୍ଞାଟା କଣ ମୁଁ ଏଯାଏଁ ବି ବୁଝିପାରୁନି। ମୋ ମତରେ ରାଜ୍ୟ ସରକାର ଯଦି ଗୋଟେ ଲିଷ୍ଟରେ ବାହାର କରିଦିଅନ୍ତେ ଯେ ନାଇଁ, ଏଇ ଏଇ ଶବ୍ଦ ଗୁଡାକ ହଉଛି ଅପଶବ୍ଦ, ତମେ ମାନେ କେହି ବି ଭିଡିଓରେ ହଉ ବା କମେଣ୍ଟରେ ଏଇ ସବୁ ଶବ୍ଦ ଗୁଡାକୁ ୟୁଜ କରିବନି, ତାହେଲେ ଗୋଟେ ଦୃଷ୍ଟିରୁ ଭଲ ହୁଅନ୍ତା। ପୁରା ଆଉ ଗୋଟେ କଥା, ଯୋଉ ଯାତ୍ରା ପେଣ୍ଡାଲ ଉପରେ ଯୋଉ ନଙ୍ଗୁଳି ନାଚ ହଉଛି ଆଉ ତଳେ ଯୋଉମାନେ ସବୁ ବସିକି ଦେଖୁଛନ୍ତି, ସେମାନଙ୍କ ଉପରେ ଆମ ରାଜ୍ୟ ସରକାର କେବେ ଆକ୍ସନ ନେବେ?
ଓ, ଏକ୍ଜାକ୍ଟଲି।
मुझे गंदी नाली का कीड़ा कहा।